ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ଦହି ଆମ୍ବୁଲକୁ ନେଇ ଗୋଟେ ସ୍ୱାଦିଷ୍ଟ ରେସିପି ବନେଇ ଦେଖେଇବି। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ସେୟାର କରିବେ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା। ଏଠାରେ ମୁଁ ଆମ୍ବୁଲ ଖଟା ବନେଇବା ପାଇଁ 12-13ଟି ପିସ୍ ଆମ୍ବୁଲକୁ ନେଇଛି। ଆପଣମାନେ ଯଦି ବନାନ୍ତି ତେବେ ଏହିପରି ବଡ଼ ବଡ଼ ପିସ୍ ଟାଙ୍କୁରା ଆମ୍ବୁଲକୁ ନେବେ, ଯାହାଦ୍ୱାରା ଖଟାଟି ଭଲ ବନିବ ଏବଂ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ପ୍ରଥମେ ଆମେ ଏଇ ଆମ୍ବୁଲକୁ ନେଇ ପାଣିରେ ବତୁରେଇ ଦେବା। ଏଠି ବାଉଲରେ ଟିକେ ଗରମ ପାଣି ନେଇଛି। ଏବେ ଆମେ ଆମ୍ବୁଲ ଗୁଡ଼ିକୁ ଦେଇଦେବା। ଏହାକୁ ଭଲକି ପାଣିରେ ବୁଡ଼େଇ ନେବା। ଏବେ ଏହାକୁ 4ରୁ 5 ଘଣ୍ଟା ରଖିଦେବା ଫୁଲିବା ପାଇଁ। ଏଠାରେ ମୁଁ ଧଳାର ସୋରିଷ ନେଇଛି ଆମ୍ବୁଲରେ ଦେବା ପାଇଁ। ମୁଁ ମାତ୍ର ଗୋଟିଏ ଚାମଚ ସୋରିଷ ଦେବି, ତେଣୁ ଏହାକୁ ପାଣିରେ ପ୍ରଥମେ ବତୁରେଇ 1 ଘଣ୍ଟା ପାଇଁ ରଖିଦେବା। ଏଠି ଆମ୍ବୁଲଟିକୁ 4 ଘଣ୍ଟା ବତୁରାଇବା ପରେ ନେଇକି ଆସିଛି। ଆମ୍ବୁଲ ଗୁଡ଼ିକ ଭଲ ଭାବରେ ବତୁରି ଯାଇଛି, ତା ଭିତରେ ଥିବା ଏକ୍ସଟ୍ରା ଲୁଣ ବାହାରି ଯାଇଛି। ଏଠାରେ ଆମେ ପାଣିକୁ ୟୁଜ୍ କରିବାନି, ଖାଲି ଆମ୍ବୁଲକୁ ହିଁ ୟୁଜ୍ କରିବା। ଗୋଟେ ନଡ଼ିଆକୁ କୋରିକି ନେଇଛି। ୟା ଭିତରୁ ମୁଁ କିଛି ଗ୍ରାଇଣ୍ଡିଙ୍ଗ କରିବି ଏବଂ ବାକି କିଛି ଖଟା ଭିତରେ ଦେବି। ଏଠି 4ଟା କଞ୍ଚା ଲଙ୍କା ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠାରେ ଗୋଟେ ଜାର୍ ନେଲି, କିଛି ନଡ଼ିଆ କୋରା ଦେଇଦେବା। କଞ୍ଚା ଲଙ୍କାକୁ ଦେବା। ଏଠାରେ ଆମେ ବତୁରେଇ ରଖିଥିବା ସୋରିଷକୁ ଦେବା। ଏଠି ମୁଁ ଗୋଟେ ଚାମଚ ଦେଲି। ଏହାକୁ ନେଇ ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ନଡ଼ିଆ, ସୋରିଷ, ଲଙ୍କାର ପେଷ୍ଟଟି ବନିଗଲା। ଗୋଟେ ବାଉଲ ନେଲି। ଏଠି ମୁଁ 500 ଗ୍ରାମ କ୍ଷୀରକୁ ନେଇ ଦହି ବନେଇଥିଲି, ଏବେ ଦେବା। ମୁଁ ଏଠି ସବୁ ଦହିକୁ ଦେଉନି, ଅଳ୍ପ କିଛି ରଖିଛି, ପରେ ଦରକାର ହେଲେ ଆମେ ୟୁଜ୍ କରିବା। ଏହାକୁ ଭଲକି ଏବେ ଫେଣ୍ଟି ନେବା। ଏବେ ଆମେ ନଡ଼ିଆ, ସୋରିଷ ଏବଂ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଆପଣମାନଙ୍କ ମନରେ କଞ୍ଚା ସୋରିଷକୁ ନେଇ ଅନେକ ପ୍ରଶ୍ନ ଆସୁଥିବ, କିନ୍ତୁ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତିନି। ଏହି ସୋରିଷ ଦ୍ୱାରା କୌଣସି ଖରାପ ଟେଷ୍ଟ ବା ସ୍ମେଲ୍ ଆଦୌ ଆସିବନି, ବରଂ ଏହା ଭଲ ଟେଷ୍ଟ ଆସିବ। କିନ୍ତୁ ଆପଣମାନେ ଧଳା ସୋରିଷ ହିଁ ନେବେ, ମାତ୍ର ଗୋଟିଏ ଚାମଚ ନେବେ। ଏଠାରେ ବ୍ଲାକ୍ ପେପର ଅଳ୍ପ ନେଇଛି, ବ୍ଲାକ୍ ସଲ୍ଟ ଅଳ୍ପ ନେଇଛି, ଚାଟ୍ ମସଲା ଅଳ୍ପ ନେଇଛି ଏବଂ ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି। ଆପଣମାନେ ଭଜା ଜିରା ଗୁଣ୍ଡ ହିଁ ନେବେ। ଏହାକୁ ଏବେ ଦେଇଦେବା। ଏବେ ଆମ୍ବୁଲକୁ ଦେଇଦେବା। ଏଠି କେବଳ ଆମେ ଆମ୍ବୁଲ ପିସ୍ ଗୁଡ଼ିକୁ ଦେବା, ଏଠି ଏଇ ପାଣି ଗୁଡ଼ିକୁ ଦେବାନି, ଏହାକୁ ଫିଙ୍ଗିଦେବା। ଏବେ ଆମେ ନଡ଼ିଆ କୋରାକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନେଇବେ। ଏବେ ଆମେ ଚିନି ଦେବା। ଏଠାରେ ମୁଁ 3 ଚାମଚ ଚିନି ଦେଲି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ଲୁଣ ଦେବି, କାହିଁକିନା ଆମର ବ୍ଲାକ୍ ସଲ୍ଟ ପଡ଼ିଛି, ଚାଟ୍ ମସଲା ପଡ଼ିଛି, ତେଣୁ ମୁଁ ଅଳ୍ପ ଲୁଣ ଦେଲି। ଏଠାରେ ଆମ୍ବ କଷିଆ ଅଦା ଗୋଟେ ପିସ୍ ନେଇଛି, ଆକୁ କୋରିକି ଦେବା। ଏହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆପଣମାନଙ୍କ ପାଖରେ ଥିଲେ ଦେବେ, ନହେଲେ ନର୍ମାଲ ଅଦା ଛୋଟ ପିସ୍ଟେକୁ କୋରିକି ଦେବେ। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା, ଯେପରି ଚିନି ଭଲ ଭାବରେ ମେଲ୍ଟ ହେଇଯାଏ। ଏଠି ଆମର ମିକ୍ସ ହେଇଗଲା। ଏବେ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଲି। ପ୍ୟାନ୍ଟି ଆମର ଗରମ ହେଇଗଲାଣି। ଏବେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ଆପଣମାନେ ଯଦି ଓଷା ବାର ବ୍ରତରେ କରୁନାହାନ୍ତି ତେବେ ସୋରିଷ ତେଲ ଦେଇ ବନେଇ ପାରିବେ। ଆମର ତେଲଟି ଗରମ ହେଇଗଲାଣି। 2ଟା ଶୁଖିଲା ଲଙ୍କା ଦେଲି, ହାଫ୍ ଚାମଚ ସୋରିଷ ଦେଲି, ହାଫ୍ ଚାମଚ ଜିରା ଦେବା। ଏବେ କଡ଼ି ଲିଭ୍ସ 10-12ଟା ନେଇଛି, ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଏଠି ଆମର ଛୁଙ୍କଟି ବନିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି। ଏହି ସମୟରେ ଲଙ୍କା ପାଉଡର ଦେଲେ ଆମର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଆମେ ଏହାକୁ ଆମ୍ବୁଲ ରାଇରେ ଦେଇଦେବା। ଭଲ ଭାବେ ମିକ୍ସ କରିନେବା। ଏଠାରେ ଆମର ମିକ୍ସ ହେଇଗଲା। ଏଠାରେ ଦେଖନ୍ତୁ, ଆମ୍ବୁଲ ଦହିର ଖଟାଟି ଏହିପରି ମୋଟା ଅଛି। ଆପଣମାନେ ପତଳା ଚାହୁଁଥିଲେ ଅଳ୍ପ ପାଣି ଦେଇପାରିବେ। ଆମର ନଡ଼ିଆ, ଦହି, ସୋରିଷ, ଭଜା ଜିରା ଏସବୁ ପଡ଼ିଥିବାରୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆ ଭିତରେ ସୋରିଷର ପେଷ୍ଟ ପଡ଼ିଛି ବୋଲି ଆଦୌ ଜଣା ବି ପଡ଼ିବନି। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନେଇବେ, ଦେଖିବା ବହୁତ ଭଲ ଲାଗିବ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଏହାପରେ ମୁଁ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲର ଆମ୍ବୁଲ ଖଟା ରେସିପି ନେଇକି ଆସିବି। ମୋର ଏଇ ଚ୍ୟାନେଲଟି ନୂଆ ଅଛି, ଆପଣମାନଙ୍କର ସପୋର୍ଟ ରହିଲେ ଏହିପରି ଅନେକ ରେସିପି ନେଇକି ଆସିବି। ଆପଣମାନେ ଏହାକୁ ସାଙ୍ଗେ ସାଙ୍ଗେ ସର୍ଭ କରିବେନି, ଏହାକୁ 2 ଘଣ୍ଟା ଫ୍ରିଜରେ ରଖିବା ପରେ ସର୍ଭ କରିବେ, ଯାହାଦ୍ୱାରା ନଡ଼ିଆ, ଦହିର ଫ୍ଲେଭର ଆମ୍ବୁଲ ଭିତରେ ଭଲ ଭାବରେ ଆସିପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।